ଲୋକଙ୍କର ଭିଡ଼ କେତେ ଅଛେ?
ବହୁତ ବହୁତ ଭିଡ଼ ହଉଛି।
ବେଲଗଛ ଉପରେ ପାଏନ୍ ବର୍ଷିବାରଟା ବି ଦେଖିଲୁନ। ବେଲରୁ ଗୋଟେ ନାଗ ବାବାଟେ ବାହାରୁଛନ୍ ଆର୍ ସେଟା ବି ଦେଖିଲୁ।
ଏ ଜଙ୍ଗଲରେ କାହିଁ ଯାଉଛନ୍ ଏଇଟା?
ଏଟା ମହାଦେବ ବାବା ଉଭା ହେଇଛନ୍ ବୋଲେ ଦେଖି ଯାଉଛନ୍।
କେନ ହେଇଛନ୍ ଏଇଟା?
ଆମର ଡଙ୍ଗରର ସେ ମଝିଟା।
ଗାଁ ନା?
କୁର୍ଲୁବାହାଲ।
କୁର୍ଲୁ ସେ ଜାନ।
ସେ ଜାଗାରେ ବେଲଗଛ ନୁ ପାଏନ୍ ଝରୁଛି।
ପାଏନ୍ ଝରୁଛେ। ଦେଖି ଯାଇଛନ୍। ପହଲା କେତେ ଥର ଗଲେ ନ?
ହଁ, ଆଜ 3 ଦିନ ହେଲାନ।
ଲୋକଙ୍କର ଭିଡ଼ କେତେ ଅଛେ?
ବହୁତ ବହୁତ ଭିଡ଼ ହଉଛି।
କୁର୍ଲୁବାହାଲ ଗାଁକେ ଆସିକରି ଗୋଟେ ଚମତ୍କାର ଜିନିଷଟେ ଦେଖବାର୍କେ ମିଳିଲା, ଯେନ୍ଟାକି ଜଙ୍ଗଲ ଉପରେ ଲୁହରା ଖୋଲ ଜାଗାଟେ ଅଛେ। ସେ ଜାଗା ଠାନେକା ଭଗବାନ ଭୋଲେନାଥଙ୍କର ଅଦ୍ଭୁତ ଲୀଳା ଦେଖବାର୍କେ ମିଲିଛେ, ଯେନ୍ଟାକି 6-7ଟା ବେଲଗଛ ଅଛେ। ସେ ବେଲଗଛରୁ ଭଳିଆ ପାଏନ୍ ଝରୁଛେନ ଆଉ ତାର୍ ତଲେ ନାଗ ବାବା ବି ବିରାଜମାନ ଅଛନ୍। ତ ଏଠାନେ ଯେନ୍ ହିସାବେ ଚମତ୍କାରଟେ ଦେଖବାର୍କେ ମିଲିଛେ, ବୋଧେ ଆମର ଆଖର ପାଖେ ଏଇଟା ଗୋଟେ ଭଲ୍ ଚମତ୍କାର ଜାଗାଟେ ହେବା। ତ ଆପଣମାନଙ୍କୁ ବି ଦେଖାବାର୍ ଲାଗି ଚେଷ୍ଟା କରମି ସେ ଜାଗାଟା, ଆଉ କେନ୍ ହିସାବେ ଲୋକ୍ ଆସୁଛନ୍ ଦେଖି ସେଟା ବି ବତାମି। ଆଉ ଏଇ ଜାଗାନ ଯେନ୍ ଭକ୍ତ ଭାଇମାନେ ଆସୁଛନ୍, ତାହାକୁ ବି ପଚରାମା ଆଉ ଜାନମା କେଭୁ ହେଇଛେ ଆଉ କେନ୍ତା ହେଇଛେ ଯେ। ତ ଭିଡ଼ିଓକେ ବିନା ସ୍କିପ୍ କରିକିରି ଦେଖିବେ, ଲାଷ୍ଟ ଯାକ ଦେଖିବେ, ଆଗକେ ବହୁତ କିଛି ଜାନବାର୍କେ ମିଲବା ଏଇ ଜାଗା ବାବଦରେ। ଆଜ୍ଞା ନମସ୍କାର, ମୋର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛେ। ଆପଣ କାହିଁ ଆସିଥିଲେ ଓ ଏଇ ଜାଗାଟା ଦେଖିଲେ?
ଆମେ ଏଇଟା ଆସିଥିଲୁ ବୁଲି, ଗୋଟେ କୁନୁଆ ଆସିଥିଲେ ବୋଇଲେ ତାଙ୍କ ସାଙ୍ଗେ ଆସିଥିଲୁ ବୁଲି। ହେଲେ ଦେଖିଲୁ ଏ ପାଏନ୍ ବହୁତ ତଲେ ପଡ଼ିଥିଲା। ତାପରେ ଆମେ ଦେଖିଲୁ ଯେ କେନ୍ତା ଏନ ପାଏନ୍ ଏନ୍ତା ହିଁ ତଲେ ପଡ଼ିଛେ ବୋଲୁ। ଫେର୍ ଗଛ ଦେଖିଲୁ ବୋଇଲେ ଗଛ ଉପରୁ ପାଏନ୍ ପଡ଼ୁଥିଲା।
କେଭୁ ହଉଛେ ଓଟା କେତେ ଦିନ ହେଲାନ?
ଏଇଟା 7 ତାରିଖ।
7 ଦିନ। ତ ପହଲା ଦେଖିଲେ ଯେ ଆଶ୍ଚର୍ଯ୍ୟ ଲାଗଲା?
ହଁ।
ଦେଖିଲା ପରେ କାଣା କଲେ?
ତାପରେ ଆମେ ତିନି ଜଣ ଥିଲୁ, ତିନି ଜଣ କଥା ହେଲୁ। ତାପରେ ଦେଖିଲୁ ସେ ଆଉ ସେମାନେ ବୟସ୍କ ଜଣେ କାକାଟେ, ତାହାକୁ ପଚାରିଲୁ କେନ୍ତା ଏଇଟା ପାଏନ୍ ପଡ଼ୁଛି, ଏନ୍ତା ତ ଗଛ କେନ୍ସି ଜାଗାରେ ନି ହେବାର୍ ତେ ବୋଇଲୁ। ବୋଇଲେ ସେ ମାନେ ବୋଇଲେ ତାପରେ ଏଇଟା ଏଥିନ୍ ଗୋଟେ କିଛି ଗୋଟେ ଥିବା, ଏଥିନ୍ ଶିବ ପାର୍ବତୀ ଅଛନ୍ ବୋଇଲେ। ତାପରେ
ଏଇ ଜାଗାନ ଦେଖୁଛୁଁ ଯେ ପୁରା ସ୍ପ୍ରେ ହେଲା ବାଗିର ପାଏନ୍ ପଡୁଛେ।
ହଁ।
ସେ ହିସାବେ ପୁରା ଦେଖିଥିଲେ ପହଲା?
ହଁ।
ତ ଲୋକଙ୍କୁ କେନ୍ତା ବିଶ୍ୱାସ କରାଲେ ଯେ ଏଇ ଜାଗାନ ପାଏନ୍ ପଡୁଛେ ବୋଲେ ଭଗବାନ ଥିବେ ବୋଲିକିରି?
ଲୋକଙ୍କୁ ବିଶ୍ୱାସ ବୋଲେ ଯେ ଆଉଛେ ଦେଖୁଛେ, ବିଶ୍ୱାସ ସେମାନେ କରୁଛନ୍।
ଗାଁର ଲୋକଙ୍କର ତାନେ କେତେ ସପୋର୍ଟ ଅଛି ଏଇ ଜାଗାନ?
ବହୁତ ସପୋର୍ଟ ହେ। ଆମେ 3 ଦିନ ହେଲାନ ଅନ୍ନ ଛତ୍ର ବିଲ୍ କରୁଛୁଁ ଓ ସମସ୍ତଙ୍କୁ ଖାଇବାର୍କେ ଦଉଛୁ।
ଏଇ ଜାଗାନ କୌଣସି କୀର୍ତ୍ତନ ଭଜନ ହଉଛେ?
ହଁ, ହଉଛି।
ତ କେତେବେଲେ ଦେଖବାର୍କେ ମିଲବା ସେ ଜିନିଷଟା?
ହେବା ଏଇଟା 12-1 ବଜେ ମୂଲ କରବାର ଅଛି।
ଭିଡ଼ଟା କେତେ ହେସନ୍?
ଭିଡ଼ ବହୁତ ଭିଡ଼ ହେସନ୍।
ଆଜି କେନ୍ତା ଟିକେ କମ୍ ଦିଶୁଛନ୍ ଇହାଦେ?
ଆଜି ବେଲେ ଟିକେ ଟାଇମ୍ ନି ହେବାର୍ ତେଲ କିନି।
ଟାଇମଟା କେତେବେଲେ ଭିଡ଼ ହେସନ୍ ଏଇଟା?
10, 11 ଏନ୍ତା ଚାଲୁଥିସି ନ ବେଲ ବୁଡ଼ା ଯାଏ।
ବୋଲେ ଆପଣ ଯେହେତୁ ପହଲା ଦେଖିଛନ୍, ଭାଗ୍ୟବାନ ବୋଲି ଆମେ ବି ଜାଣୁଛୁ। ଏ ଲୁହରା ଖୋଲ ଜାଗାଟା ନାଗା 7ଟା ବେଲଗଛ ଅଛେ, ଲେକିନ୍ ସାତି ବେଲଗଛ ଭିତରୁଲେ ଯେନ ପୂଜା ହଉଛେ ସେ ଜାଗାରେ ବେଶୀ ପାଏନ୍ ଝରୁଛେ। ଦେଖିକରି ଭଲ୍ ବି ଲାଗୁଛେ ସେ ଜାଗାନ। ଆଉ ଲୋକଙ୍କର ଭିଡ଼ ଦେଖିକରି ତ ଜାଣିପାରୁଥିବେ ଯେ ଯାହା ଦର୍ଶକ ଆସୁଛନ୍ ତାଙ୍କର୍ ଲାଗି ଭୋଗର ବ୍ୟବସ୍ଥା ବି କରୁଛନ୍। ଦେଖୁନ୍, ପ୍ରସାଦ ଖାଇକରି ଯିବେ ବୋଲିକରି ଏ ଜାଗା ଠାନେକା ପ୍ରସାଦର ବି ବଣ୍ଟନ କରୁଛନ୍।
ବଡ଼ ତ ବଡ଼।
ଜୟ ଜୟ ମହାଦେବ ହେ ପାର୍ବତୀ ପତି, ଜୟ ଜୟ ମହାଦେବ ଶିବ ବାବାକେ ମୁଇଁ ସଜାଇ ଦେତି, ସତେ ମହାଦେବକେ ଦେଖୁଥିତି। ସତେ ମହାଦେବକେ ଦେଖୁଥିତି, ଶିବ ବାବାକେ ମୁଇଁ ସଜାଇ ଦେତି, ସତେ ମହାଦେବକେ ଦେଖୁଥିତି। ଶିବ ବାବାକେ ସଜାଇ ଦେତି, ସତେ ମହାଦେବକେ ଦେଖୁଥିତି। ପାଶେ ପାଶେ ଥିତି ମୁଇଁ ସେବା କରୁଥିତି, ପାଶେ ପାଶେ ଥିତି ମୁଇଁ ସେବା କରୁଥିତି, ଆରେ ପାଶେ ପାଶେ ଥିତି ମୁଇଁ ସେବା କରୁଥିତି, ପାଶେ ପାଶେ ଥିତି ମୁଇଁ ସେବା କରୁଥିତି। ପାଶର ଚନ୍ଦନ ଖାଇ ଦେତି, ସତେ ମହାଦେବକେ ଦେଖୁଥିତି।
ଭବସାଗରେ ଲହରୀ ଖେଲେ, ଭବସାଗରେ ଲହରୀ ଖେଲେ, ମହାଦେବ ବାବା ଯାହା କରେ, ଯାହା କରେ, କଳା ନାଉରୀ ହେଲେ ରେ ବାୟା, ମଝା ସମୁନ୍ଦର ଝାଏଁ କରେ। କଳା ନାଉରୀ ହେଲେ ରେ ବାୟା, ମଝା ସମୁନ୍ଦର ଝାଏଁ କରେ। ଭବସାଗରେ ଲହରୀ ଖେଲେ, ସାଗରେ ଲହରୀ ଖେଲେ, ଭବସାଗରେ ଲହରୀ ଖେଲେ, ଭବସାଗରେ ଲହରୀ ଖେଲେ, ମହାଦେବ ବାବା ଯାହା କରେ, ଯାହା କରେ, କଳା ନାଉରୀ ହେଲେ ରେ ବାୟା, ମଝା ସମୁଦର ଯାଏ କରେ। କଳା ନାଉରୀ ହେଲେ ରେ ବାୟା, ମଝା ସମୁଦର ଯାଏ କରେ।
ଇ ଆଲୌକିକ ଦୃଶ୍ୟ ଯଦି ଦେଖବାର୍ ଲାଗି ଚାହୁଁଛନ୍, ବରଗଡ଼ ଡିଷ୍ଟ୍ରିକ୍ଟ ମେଲଛାମୁଡ଼ା ପାଖେ କୁର୍ଲୁବାହାଲ ଗାଁଟେ ଅଛି, ଯେନ୍ଟାକି ଝାଞ୍ଜ ପାହାଡ଼ର ତଲେ ବସିଛି। ଆଉ ଇ କୁର୍ଲୁବାହାଲର ଜଙ୍ଗଲ ଥି ଯେନ୍ଟାକି ଲୁହୁରା ଖୋଲ କହେସନ୍, ସେ ଜାଗାରେ ଏଇ ଦୃଶ୍ୟଟା ଦେଖବାର୍କେ ମିଲୁଛେ, ଯେନ୍ଟାକି ପୁରା ଚମତ୍କାର ଏ। ଗଛ ତଲେ ପୁରା ପାଏନ୍ ଝରୁଛେ ନ ଉପରୁଲେ।
କେନ୍ ଗାଁର ଭାଇ?
କୁର୍ଲୁବାହାଲ।
ନାଁଟା?
ଦିଲୀପ ପଟେଲ।
ତ ଇ ଜାଗାନ ଚମତ୍କାରଟା କେଭୁ ଦେଖିଲେନ?
ଏଇଟା ହଉଛେ 5-6 ଦିନ ଆଜ୍ଞା।
ତ ଇ ଚମତ୍କାରଟା କିଏ ପହଲା ଦେଖିଥିଲେ?
ଏଇଟା ଗୋଟେ ବଢ଼ିଆ ପିଲାଟେ ଆଜ୍ଞା। ଯେତେ ଖରା କରବା ସେତେ ଝରୁଛି।
ଯେନ୍ ଦିନୁ ଏଇ ଆଲୌକିକ ଦୃଶ୍ୟଟା ଦେଖିଲେନ, ଆଖର ପାଖର ସମସ୍ତେ ଏ ଜାଗାକୁ ପୂଜା କରି ଆସୁଛନ୍ ନିରନ୍ତର ଭାବରେ। ଆଉ ଦେଖିପାରୁଥିବେ ଆପଣମାନେ ବି ଗାଁର ମା ବହେନମାନଙ୍କୁ ଆଉ ଦୂର ଦୂରାନ୍ତରରୁ ଲୋକ ଆସିଥିବା ପୂଜା କରୁଥିବାର ଦୃଶ୍ୟ ବି।
ଏଇ ଜାଗାରେ ଚମତ୍କାରଟା କାଣା ଅଛି?
ଚମତ୍କାରଟା ହେଇଛି ଯେ ଏଇଟା ଇନ ବେଲଗଛ ପାଏନ୍ ଝରୁଛେ ଆରୁ ନୂଆ ନୂଆ ମହାଦେବ ବାବା ଦର୍ଶନ ହଉଛେ।
କେତେଟା ବେଲଗଛ ପାଏନ୍ ଝରୁଛି?
କେତେଟା ବେଲଗଛ ଆମେ ଜାନିଛୁ 7ଟା ବେଲଗଛ। ଫାର୍ଷ୍ଟ ଦିନେ ବେଶୀ ଥିଲା କି ନାଇଁ, ସେଦିନ ଖରା କରୁଥିଲା ଯେ।
ଏଇ ଜାଗାକେ କେତେ କେତେ ଦୂରଲେ ଦେଖି ଆସୁଛନ୍?
କେତେ ଦୂର ବୋଲେ ଆଖର ପାଖର ଲୋକ ସବୁ ଗାଁରେ ଦେଖୁଛେ, କେତେ ଲୋକ ସବୁ।
ଆଉ କେତେ ଦିନ ହେଲାନ ଏଇଟା?
ଆଜ 5 ଦିନ।
ଆପଣ କେନ୍ ଗାଁର ଆଜ୍ଞା?
ଆମେ ଘାସିଲାଟ କୁନ୍ଦଗୁଡ଼ାର ଆଜ୍ଞା।
ତ କୁର୍ଲୁବାହାଲକେ କେନୁ ସୋର ପାଇଲେ ଯେ ଆସିଲେ?
ଆମେ ଇ ଭଞ୍ଜା ଆମର୍ ଗାଁର ଜୁଆଇଁ ଅନ୍, ଏଇଟା ଆମର୍ ଜୁଆଇଁ ପିଲା ଅନ୍, ତପନେ ଆମର୍ ଗାଁକେ ଯାଇଥିଲେ ଆର୍ ତାକର୍ ଭାଇମାନେ ଫୋନ୍ କଲେ, ଆମର୍ ଗାଁର ଜଙ୍ଗଲରେ ଗୋଟେ ଏନ୍ତା ଏନ୍ତା ପାଏନ୍ ବର୍ଷୁଛେ ଗୋଟେ ବେଲଗଛରୁ ଆଉ ତଲେ ସାପ ବାହାରୁଛେ ବୋଲିକିରି ତାକର୍ ଭାଇମାନେ ଯେତେବେଳେ କହିଲେ, ସେମାନେ ଆମକେ କହିଲେ।
ସେମାନେ କହିଲା ବେଲେ ଆମେ ଏଇଟା ଆଜି ଦେଖି ହେଇଛୁ।
ଦର୍ଶନଟା କଲେ ନ?
ହଁ, ଦର୍ଶନ କଲୁନ। ବେଲଗଛ ଉପରେ ପାଏନ୍ ବର୍ଷିବାରଟା ବି ଦେଖିଲୁନ। ବେଲରୁ ଗୋଟେ ନାଗ ବାବାଟେ ବାହାରୁଛନ୍ ଆର୍ ସେଟା ବି ଦେଖିଲୁନ। ଆଉ ଏଥିରେ କିଛି ଅବିଶ୍ୱାସ କରବାର କିଛି ଦରକାର ନାଇଁନ। ଏଇଟା ପ୍ରକୃତିରେ ଭଗବାନଙ୍କର ଇଟା ଏ। ଆଉ ଏଥିରେ ଇନ ମନ୍ଦିର ଫନ୍ଦିରଟେ ହେଇପାରିଲେ ଜହ ଭଲ ହେତା।
ଲୋକଙ୍କୁ କେ ମେସେଜଟା ଦେବେ?
ଲୋକଙ୍କୁ ଆମେ ମେସେଜ ଦେବାର ଲାଗି ଚାହୁଁଛୁ ଯେ ଯେତେ ବି ଲୋକ ଭଗବାନଙ୍କର ଲୋକ ହନ୍, ସବେ ଆସିକରି ଦର୍ଶନ କରୁନ୍। ଆଉ ମୋତେ ଯାହା ବିଶ୍ୱାସ ଅଛି ଯେ ଭଗବାନକେ ଯେନ୍ ପ୍ରକାର ମାନସିକ କରି କରି ଦର୍ଶନ କଲେ ସେ ମାନସିକ ପୂରଣ ହେବା ବୋଲିକରି ମୋର ଆଶା ଅଛି।
ଇ ଜାଗାକେ ଆସବାର୍ ଲାଗି ଯେନ୍ କଷ୍ଟ ଲାଗୁଛେ ଗୋଟେ ରାସ୍ତାରେ, ସେ ରାସ୍ତାର ବାବଦରେ କାଣା କହିବେ?
ହଁ, ନାଇଁ, କଷ୍ଟ ତ ବହୁତ ଲାଗୁଛେ। ଆସିଲା ବେଲେ ଥକି ଯାଇଥିଲୁ ଆମେ, କିନ୍ତୁ ଏଇ ଜାଗାକେ ଆସିକରି ଦର୍ଶନ କଲା ପରେ ଆମର ଥକକେ ଆମେ ଭୁଲିଗଲୁ।
ବାହାରର ପରିବେଶ ନୁ ଇ ପରିବେଶଟା କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ, ନରସିଂହନାଥ ଗଲା ସାଙ୍ଗେ ସମାନ ଲାଗୁଛେ।
ଟିକେ ଥଣ୍ଡା ରହୁଛେ ତ?
ହଁ, ପୁରା ବହୁତ ବଢ଼ିଆ ଲାଗୁଛେ।
ଥଣ୍ଡା ଲାଗୁଛେ, ଭଲ୍ ଲାଗୁଛେ, ପୁରା ସେ ନରସିଂହନାଥ ବାଗିର୍ ଲାଗୁଛେ। ଝରନ୍ ମାନେ ବି ଅଛେ, ନୁଆ ନଲିଆ ବି ଦୁଇ ତିନିଟା ଯାଉଛେ, ବୋଲେ ଭଲ୍ ଲାଗୁଛେ।
ଧନ୍ୟବାଦ ଆଜ୍ଞା।
ଭକ୍ତିରେ ଶକ୍ତି ଥିସି ଆଜ୍ଞା। ଦେଖିପାରୁଥିବେ, ଜଙ୍ଗଲ ଭିତରକେ ବି ଆସିକରି ମା ବହେନ ମାନେ ପୂଜା କରୁଛନ୍। ତ ଏଇଟା କିଛି ଚମତ୍କାର ତ ଅଛେ, ଯେନ୍ଟା ଆପଣମାନେ ଦେଖିପାରୁଛନ୍।
ଆପଣ କେନ୍ ଗାଁର?
କୁର୍ଲୁବାହାଲ।
କୁର୍ଲୁବାହାଲ। ବେଲେ ପହଲା ଯେନ୍ ଚମତ୍କାରଟା ହେଲା, କେନୁ ସୋର ପାଇଲେ?
ନାଇଁ, ଇନ କିଏ ଗୋଟେ ଆସିଥିଲେ, ଦେଖିଲେ ଆଉ ଗାଁ ଥିନ୍ କହିଲେ। ବୋଇଲେ ହଁ।
ନିଜର ଗାଁ ନছে ଭଲ ଲାଗଲା?
ହଁ, ଦେଖିଲୁ ବି ନିଜର ଆଖି।
ଚମତ୍କାରଟା କାଣା ଅଛି?
ଚମତ୍କାରଟା ବୋଇଲେ ବେଲଗଛନୁ ପାଏନ୍ ପଡୁଛେ ସାତଟା ଗଛେ। ଆମେ ଆସିଲୁ, ଦେଖିଲୁ, ସାପ ଗୋଟେ ବି ଅଛେ, ନାଗ ସାପ।
କେନ୍ ହିସାବେ ପାଏନ୍ଟା କେନ୍ ହିସାବେ ପଡୁଛେ?
ବର୍ଷିଲେ ଯେନ୍ତା ପଡ଼୍ସି ହେନ୍ତା।
ଗଛର ପତର ମାନଙ୍କରନୁ ଝରୁଛେ ସେ ତାନେ
ହଁ। ପତର୍ ନୁହେଁ କି ଗଛ ନୁହେଁ, ସେଟା ଜଣା ନାଇଁ।
ନି ଜାନି ହେବାର୍ ଦେ ସ୍ପ୍ରେ ହେଲା ବାଗିର୍ ପଡୁଛେ।
ହୁଁ। ହୁଁ।
ଆସିକରି ଦେଖୁଛନ୍, ଇଆଡ଼େ ମା ବହେନ ମାନେ ବି ଆଗକେ ଯାଉଛନ୍।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ।
ସବୁ ଜାଗାରେ ଏନ୍ତା ଚିହ୍ନା ମାନେ ଦିଆହେଇଛେ ଜଙ୍ଗଲ ରାସ୍ତାରେ, ଏଇଟାକେ ଦେଖିକରି ଆସବାର୍ ଲାଗି ଚେଷ୍ଟା କରବେ ଆଉ ଠିକ୍ ଜାଗାରେ ପହଞ୍ଚି ପାରବେ। ତ ଏ ଗାଁର ଭାଇମାନେ କେନ୍ତା ହିସାବରେ ତାନେ ପେନ୍ର ସହଯୋଗ କରିଛନ୍, ଲୋକ ଅସୁବିଧା ଯେନ୍ତା ନି ହେବେ ସେ ହିସାବରେ ବି ସହଯୋଗ ରଖିଛନ୍। ତାଙ୍କଠାରୁ ଜାନମା ଯୋଉ କେନ୍ତା ତାଙ୍କର ମନେ ଆସିଛେ ଏଇ ସହଯୋଗ କରବାଟା ଯେ। ବା
ତ ଆପଣମାନେ ଦେଖିପାରୁଥିବେ, ଆମେ ଆଗରେ ବିଲ୍ ପାଏନ୍ ପୋଚ ଦିଆ ହେଉଛି, ମଝିରେ ବିଲ୍ ପାଏନ୍ ପୋଚ ଦିଆ ହେଉଛି। କାଁ ହେଲେ କି ଲୋକ୍ ଅଖା ବେକା ହେଇଯାଉଛନ୍, ପାଏନ୍ ପିଇବାର୍ ଲାଗି କେହେନି ଅସୁବିଧା ନି ହେବା ବୋଲି ଆମେ ପାଏନ୍ ପୋଚଟା ବାଣ୍ଟୁଛୁ। ଆଉ ପାଏନ୍ ପୋଚ ତଲୁ ବି ଲଉଛେ ଆମର୍ ପିଲାମାନେ।
ଦେଖିପାରୁଥିବେ ଗାଁର ଲୋକଙ୍କ ଅନ୍ନଛତ୍ର ବ୍ୟବସ୍ଥାକେ କେନ୍ ହିସାବରେ ସହଯୋଗ କରୁଛନ୍। ଯାହା ବି ଦେଖି ଆସୁଛନ୍ ଆଉ ଯାହା ଇ ଜାଗାନ ଅଛନ୍ ସମସ୍ତେ ଏଇ ଅନ୍ନଛତ୍ରର ଭୋଗ ଖାଉଛନ୍।